ସାଙ୍ଗରେ ମିଶି ଫାଇଟର୍ସ ଭଳିଆ ଇନୋଭେଟିଭଲି କାମ କରିବା, ଡେଡିକେଟେଡଲି କାମ କରିବା, ସେଟା ସର୍ଭାଇଭର ମାନେ ହିଁ କାମ କରିପାରିବେ।
ଗ୍ରାମୀଣ ସ୍ତରରେ କ୍ୟାନ୍ସର ସେବାକୁ ଶକ୍ତିଶାଳୀ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଜିଲ୍ଲାସ୍ତରୀୟ କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ୍ CME କାର୍ଯ୍ୟକ୍ରମର ଆୟୋଜନ ବରଗଡ଼ CHC ପୁରୁଣା DHH conference ହଲରେ କରାଯାଇଥିଲା। ଏହି ପ୍ରୟାସର ଉଦ୍ଦେଶ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କ୍ୟାନ୍ସରର ପ୍ରାରମ୍ଭିକ ଚିହ୍ନଟ, ସମୟୋପଯୋଗୀ ରିଫେରାଲ ଏବଂ ଭଲ ପରିଚାଳନା ବିଷୟରେ ପ୍ରଶିକ୍ଷିତ କରିବା। ଶିଶୁ କ୍ୟାନ୍ସର ସଚେତନତା ଓ ପ୍ରାଥମିକ ଚିହ୍ନଟ ପ୍ରକ୍ରିୟା ତ୍ୱରିତ କରିବା ପ୍ରସଙ୍ଗ ବିଷୟରେ ଚର୍ଚ୍ଚା ହୋଇଥିଲା। ଏହାକୁ ବରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତ ଉଦ୍ଘାଟନ କରି କହିଲେ, ଏହି କାର୍ଯ୍ୟକ୍ରମ ଆମ ଗ୍ରାମୀଣ କ୍ଷେତ୍ର ଶିଶୁ କ୍ୟାନ୍ସର ପ୍ରସଙ୍ଗରେ ବହୁ ଗୁରୁତ୍ୱ ବହନ କରୁଛି। ଏହି CMEର ଆୟୋଜନ ଉମ୍ମିଦେ ଓଡ଼ିଶା, ଫାଇଟର୍ସ ଗ୍ରୁପ୍, ବରଗଡ଼ CARES, Indian Childhood Cancer Initiative ICCI, Can Kids, Kids Can, UISCF, Lions Club Lotus Bhubaneswar, Rotary Club of Bhubaneswar Smile, ସଂଯୋଗ କ୍ରିୟା ଫାଉଣ୍ଡେସନ, ମହିମା ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏହା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରମାଣ କରିଥିଲା ଯେ ଗ୍ରାମୀଣ ଓ ଅର୍ଦ୍ଧ ସହରୀୟ ଅଞ୍ଚଳରେ ଶିଶୁ କ୍ୟାନ୍ସର ଭଳି ଗଭୀର ସମସ୍ୟାକୁ କେବଳ ସାମୂହିକ ସହଯୋଗ ଓ ସାଙ୍ଗିକତାରେ ସମାଧାନ କରାଯାଇପାରେ। ଓଡ଼ିଶାର ଭୁବନେଶ୍ୱର ସମ୍ ହସ୍ପିଟାଲର ଶିଶୁ ହେମାଟୋ oncologist professor doctor Saroj Panda, KIMS hospital ଶିଶୁ ହେମାଟୋ ଅନକୋଲୋଜିଷ୍ଟ ପ୍ରଫେସର ଡକ୍ଟର ଶ୍ରୀମତୀ ପଲାଶ ଦାସ, ଏମ୍ସ ଭୁବନେଶ୍ୱରର ଶିଶୁ hemato oncologist assistant professor doctor Debashish Sahu, Bagchi Shri Shankara Cancer Centre and Research ଇନଷ୍ଟିଟ୍ୟୁଟ୍ର ଶିଶୁ ହେମାଟୋ ଅନକୋଲୋଜିଷ୍ଟ ଡକ୍ଟର ନିର୍ମଲ୍ୟ ଦେବ ପ୍ରଧାନ ପ୍ରମୁଖ ବିଶେଷଜ୍ଞମାନଙ୍କ ସମେତ ସୁନାମଧନ୍ୟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅର୍ଜୁନ ମେହେର, ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଶତପଥୀ, ଡକ୍ଟର ଅମିତ ଭୋଇ ଏକ ଇଣ୍ଟରାକ୍ଟିଭ୍ ସେସନରେ ବିଳମ୍ବିତ ଡାୟଗ୍ନୋସିସ୍ ଓ ସଚେତନତାର ଅଭାବକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଥିଲେ। କେସ୍ ଚର୍ଚ୍ଚା, ରିଫେରାଲ ପ୍ରୋଟୋକଲ୍ ଓ ପରିବାରଙ୍କୁ ପରାମର୍ଶ ଦେବା ପ୍ରକ୍ରିୟାରେ ସକ୍ରିୟ ପଦ୍ଧତିକୁ ମଧ୍ୟ ପ୍ରାଥମିକତା ଦେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଏହି ପ୍ରଶିକ୍ଷଣର ସିଧାସଳଖ ଲାଭ ଗ୍ରାମୀଣ ରୋଗୀମାନଙ୍କୁ ମିଳିବ ଓ ସହରୀୟ ଓ ଗ୍ରାମୀଣ ସ୍ୱାସ୍ଥ୍ୟସେବା ମଧ୍ୟରେ ଥିବା ଦୂରତ୍ୱକୁ କମାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉମ୍ମିଦେର ଚେୟାରମ୍ୟାନ୍ ତଥା ICCIର ପ୍ରତିନିଧି ନିତାଇ ଗୌର ପାଣିଗ୍ରାହୀ କହିଥିଲେ, ଶିଶୁ କ୍ୟାନ୍ସରର ସମୟୋପଯୋଗୀ ପରିଚୟ ଓ ରିଫେରାଲ ଦ୍ୱାରା ଶିଶୁଙ୍କର ଜୀବନ ରକ୍ଷାର ସମ୍ଭାବନା ଅନେକ ଗୁଣା ବଢ଼ିଯାଏ। ଆମର ଏହି CME କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ଗ୍ରାମୀଣ କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତରମାନଙ୍କୁ ସେହି ଦାୟିତ୍ୱ ପାଇଁ ପ୍ରସ୍ତୁତ କରୁଛି। ପଶ୍ଚିମ ଓଡ଼ିଶାରେ ବିଶେଷ କ୍ୟାନ୍ସର ସେବା ସୀମିତ ଥିବାକୁ ଦୃଷ୍ଟିରେ ରଖି ଏହି CMEକୁ ସ୍ଥାନୀୟ ସ୍ତରରେ ଦକ୍ଷତା ବିକେନ୍ଦ୍ରୀକରଣରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଇଛି। ଜିଲ୍ଲା ସ୍ତରର ଡାକ୍ତର ଓ CHC ମୁଖ୍ୟମାନଙ୍କୁ ସଶକ୍ତ କରି ଗ୍ରାମୀଣ ଶିଶୁ କ୍ୟାନ୍ସର ସେବା ପାଇଁ ଏକ ସଚେତନତାମୂଳକ ମଡେଲ ସୃଷ୍ଟି କରିବା ଆମର ଏକମାତ୍ର ଲକ୍ଷ୍ୟ ବୋଲି ଫାଇଟର୍ସ ଗ୍ରୁପ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଅଶ୍ୱିନୀ କୁମାର ଦର୍ଜୀ ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସରକାରୀ ଓ ବେସରକାରୀ ଶିଶୁରୋଗ ବିଶେଷଜ୍ଞ, CHC ଅଧୀକ୍ଷକ ଓ ମେଡିକାଲ ଅଫିସରମାନେ ଏଥିରେ ସକ୍ରିୟ ଭାଗ ନେଇଥିଲେ। ପରିଶେଷରେ ଫାଇଟର୍ସ ଗ୍ରୁପର ସାଧାରଣ ସମ୍ପାଦକ ଶ୍ରୀମତୀ ଅସୀମା ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ doctor Saroj Panda, childhood cancer specialist, SUM Hospital, Bhubaneswar. ଆଜି ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଉପରେ ଏୱାର କରିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ ବରଗଡ଼ ଡିଷ୍ଟ୍ରିକ୍ଟ CDMO ଅଫିସରେ। ପାଖାପାଖି 70ରୁ 80 ଜଣ ଡକ୍ଟର, CDMO, ବହୁତ ସାରା NGO ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଆମେ ଫିଜିସିଆନ୍ସମାନଙ୍କୁ, ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ ଏୱାର କରିବା ଯେ ଚାଇଲ୍ଡହୁଡ଼ କ୍ୟାନ୍ସର ରୋଗଟି କ'ଣ, ତାହାର ଲକ୍ଷଣ କ'ଣ ଦେଖାଯାଏ, ସେମାନଙ୍କୁ ଆମେ କେମିତି ଆର୍ଲି ଡିଟେକ୍ଟ କରିପାରିବା ଆଉ ତାଙ୍କୁ ଆପ୍ରୋପ୍ରିଏଟଲି କେମିତି ଚିକିତ୍ସା କରିପାରିବା। ଡିସ୍କସନ୍ରେ ଏଇଆ କନକ୍ଲୁଜନ୍ ନିଆହେଲା ଯେ ଚାଇଲ୍ଡହୁଡ଼ କ୍ୟାନ୍ସର ଗୋଟେ କ୍ୟୁରେବୁଲ୍ ଡିଜିଜ୍। ପାଖାପାଖି 80%ରୁ 90% ପିଲାମାନଙ୍କୁ ଆମେ କମ୍ପ୍ଲିଟଲି କ୍ୟୁର୍ କରିଦେଇପାରିବା, ଯଦି ଆମେ ଆପ୍ରୋପ୍ରିଏଟଲି ତାଙ୍କୁ ଆର୍ଲି ଡାଇଗ୍ନୋସିସ୍ କରୁଛେ, ଗୋଟେ ରେଫରାଲ୍ ପାଥୱେ ଦେଇକି ଆପ୍ରୋପ୍ରିଏଟ୍ ସେଣ୍ଟରକୁ ପଠେଇକି ଚିକିତ୍ସା କରିପାରୁଛେ। ସୋ ଚାଇଲ୍ଡହୁଡ଼ କ୍ୟାନ୍ସର ଗୋଟେ କ୍ୟୁରେବୁଲ୍ ଡିଜିଜ୍। ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ବହୁତ ସାରେ ନାହିଁ। ବହୁତ ସାରେ NGO, government, private setup ବହୁତ ସାରେ ଫାଇନାନ୍ସିଆଲ ସପୋର୍ଟ ଦିଅନ୍ତି, ଯେଉଁଥିପାଇଁ ଚାଇଲ୍ଡହୁଡ଼ କ୍ୟାନ୍ସରକୁ କମ୍ପ୍ଲିଟଲି ଫ୍ରିରେ ବି ଚିକିତ୍ସା କରାଯାଇପାରେ। ପ୍ରିଭେନ୍ସନ୍ ବହୁତ ସାରେ ଏଡଲ୍ଟ କ୍ୟାନ୍ସରରେ ହେଲ୍ପଫୁଲ୍, ଛୋଟ ପିଲାମାନଙ୍କର କ୍ୟାନ୍ସରର ଯେହେତୁ କାରଣ ଆମକୁ ଜଣା ନାହିଁ, କୌଣସି ଆଇଡେଣ୍ଟିଫାଏବଲ୍ ରିସ୍କ ଫ୍ୟାକ୍ଟର ନାହିଁ, ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ଗୁଡ଼ାକ ଚାଇଲ୍ଡହୁଡ଼ କ୍ୟାନ୍ସର ପାଇଁ ବହୁତ ହେଲ୍ପ କରେ ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ ତଥାପି ବି ପ୍ରିଭେଣ୍ଟିଭ୍ we ହିସାବରେ ସିଗାରେଟ୍ ଛାଡ଼ିବା ପାଇଁ କହିବା, ଆଲକୋହଲ ଛାଡ଼ିବା ପାଇଁ କହିବା, ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ କହିବା, ରେଗୁଲାରଲି ଏକ୍ସରସାଇଜ୍ କରିବେ ହେଲେ ସେମାନେ ଯେବେ ବଡ଼ ହେବେ, ସେମାନଙ୍କୁ କ୍ୟାନ୍ସର ହେବାର ରିସ୍କ କମିଯିବ। ସେଇଟା ଏଡଲ୍ଟ କ୍ୟାନ୍ସରର ରିସ୍କକୁ କମାଏ, କିନ୍ତୁ ଚାଇଲ୍ଡହୁଡ଼ କ୍ୟାନ୍ସର ଉପରେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ସର ବେଶୀ ରୋଲ୍ ନଥାଏ।
ସମସ୍ତଙ୍କୁ ନମସ୍କାର। ମୁଇଁ ନିତାଇ ଗୌର ପାଣିଗ୍ରାହୀ, ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ମୁଇଁ ଉମିଦିରେ କାମ କରସି। ଆମେ ଆଜି ଓଡ଼ିଶା Childhood Cancer Stake Holders Forum ଆଡ଼ୁ ଗୋଟେ CME programme କରୁଛୁ, ଯେନ୍ଟାକି ଚାଇଲ୍ଡହୁଡ଼ କ୍ୟାନ୍ସର ଆୱାରନେସ୍ ଉପରେ ଆଧାରିତ। ଏଠାନୁ ଆମର ଏମ୍ସ ଭୁବନେଶ୍ୱରରୁ, ସମ୍ ହସ୍ପିଟାଲରୁ, କିମ୍ସ ହସ୍ପିଟାଲରୁ ଆଉ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲରୁ ପିଡ଼ିଆଟ୍ରିକ୍ ହିମାଟୋ ଅଙ୍କୋଲୋଜିଷ୍ଟ ମାନେ ଆସିଛନ୍, ଯେନ୍ମାନେ କି ଇନର୍ ବରଗଡ଼ର ପିଡ଼ିଆଟ୍ରିସିଆନ୍ ମାନଙ୍କର ସାଙ୍ଗେ ଆଉ ଇନର୍ CSCର ସୁପରିଟେଣ୍ଡେଣ୍ଟ ମାନଙ୍କର ସାଙ୍ଗେ ଆଉ ଭଲେଣ୍ଟିୟର୍ସ ମାନେ ଯେନ୍ମାନେ କ୍ୟାନ୍ସରରେ କାମ କରୁଛନ୍, ଯେନ୍ତା ଫାଇଟର୍ସ ଗ୍ରୁପ୍, ସମକର ସାଙ୍ଗେ କଥାବାର୍ତ୍ତା ହଉଛୁଁ ଯେ କେନ୍ତା କରି ଆମେ ଛୁଆମାନଙ୍କୁ ତାଙ୍କର ଅର୍ଲି ସାଇନ୍ ସିମ୍ପଟମ୍ସରେ କେନ୍ତା କରି ଇଏ କର୍ମା, ଡାଇଗ୍ନୋଜ୍ କର୍ମା, ସେମାନଙ୍କୁ ଗୋଟେ ରେଫରାଲ୍ ପାଥୱେଟେ କେନ୍ତା କରି ସେଟ୍ କର୍ମା, ଯେନ୍ତା ଜଲ୍ଦି ସେ ଜଲ୍ଦି ସେମାନେ ପ୍ରପର୍ ଟ୍ରିଟମେଣ୍ଟ ସେଣ୍ଟରକେ ପହଞ୍ଚି ପାରବେ। ଆଉ ଫେର୍ ତାକର ରିହାବିଲିଟେସନ୍ ମାନେ ଫେର୍ କେନ୍ତା କରି କମ୍ୟୁନିଟିରେ କର୍ମା, ଯେନ୍ଟାକି ଫାଇଟର୍ସ ଗ୍ରୁପ୍ କରି ଆସୁଛେ, ଉମିଦେ କରି ଆସୁଛେ, କ୍ୟାନକିଡ୍ସ, UIS cancer foundation ଆଉ ବହୁତ ସାରା ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ୍ ମାନେ ଇନ ଅଛନ୍। ଇତାର ଉଦ୍ଦେଶ୍ୟଟା ହଉଛେ ଛୁଆମାନେ କେନ୍ତେ କରି ଜଲ୍ଦି ଡାଇଗ୍ନୋସ୍ ହେବେ ଆଉ ଜଲ୍ଦି ସେ ଜଲ୍ଦି ଟ୍ରିଟମେଣ୍ଟକେ ପହଞ୍ଚିବେ। ତ ଟ୍ରିଟମେଣ୍ଟକେ ଯେତେ ଜଲ୍ଦି ପହଞ୍ଚିବେ ଆଉ ଯେତେ ପ୍ରପରଲି ଟ୍ରିଟମେଣ୍ଟ ହେବା, ସେତ୍କି ଜଲ୍ଦି ଛୁଆମାନେ ଠିକ୍ ହେଇପାରିବେ। କାଁ କରିକି 100ରୁ 80ଟା ପିଲା ଚାଇଲ୍ଡହୁଡ଼ କ୍ୟାନ୍ସରରେ ବଢ଼ିଆ ଭାବେ ଠିକ୍ ହେଇପାରସନ୍ ଆଉ with good post treatment life, ତାଙ୍କର ଗୋଟେ ଭଲ କ୍ୱାଲିଟି ଅଫ୍ ଲାଇଫ୍ଟେ ମିଲ୍ସି ଚାଇଲ୍ଡହୁଡ଼ କ୍ୟାନ୍ସରରେ। It is highly treatable, but again we always say childhood cancer is treatable with everyone support. ତ ଆମକୁ ସମକୁ ଗୋଟେ ୟୁନାଇଟେଡଲି ଗୋଟେ ଟିମ୍ ଅପ୍ ହେଇକରି କାମ କରବାର୍କେ ପଡ଼ବା, ଯେନ୍କି ଗ୍ରାସ ରୁଟ୍ରେ ଯେନ୍ ଡକ୍ଟର୍ସ ମାନେ ଅଛନ୍, DHHରେ ଯେନ୍ ଡକ୍ଟର୍ସ ଅଛନ୍, ଡିଷ୍ଟ୍ରିକ୍ଟରେ ଯେନ୍ ଡକ୍ଟର ମାନେ ଅଛନ୍, ଯେନ୍ ସୋସିଆଲ ୱାର୍କର ମାନେ ଆଉ ସୋସିଆଲ ସପୋର୍ଟ ଗ୍ରୁପ୍ ମାନେ ଅଛନ୍, ପ୍ଲସ୍ ଟ୍ରିଟମେଣ୍ଟ ସେଣ୍ଟର୍ସ ଗୁଡ଼ାକରେ ଯେନ୍ ମାନେ କାମ କରୁଛନ୍, NGOs, doctors, ଡକ୍ଟର୍ସର team, psychologist ଆଉ ନ୍ୟୁଟ୍ରିସନିଷ୍ଟ, ସମକୁ ଟିମ୍ ଅପ୍ ହେଇକରି କାମ କରବାର୍କେ ପଡ଼ବା। ଏଇଟା ତ ଖାଲି ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନୁହେଁ ସେ କି ଡକ୍ଟରମାନଙ୍କର ଆଉ ଟ୍ରିଟିଂ ଟିମ୍ର ଦାୟିତ୍ୱ ନୁହେଁ ସେ, ଏଇଟା ପୁରା କମ୍ୟୁନିଟିର ଦାୟିତ୍ୱ ଆଉ ହେଥିର୍ ଲାଗି ଆମେ ଆଜି ପ୍ରୋଗ୍ରାମଟା କରୁଛୁ। ଆମେ ନର୍ମାଲି ଯେନ୍ଟା ଭାବସୁଁ, ଚାଇଲ୍ଡହୁଡ଼ କ୍ୟାନ୍ସରଟା 0ରୁ ନେଇକରି 19 ବର୍ଷ ତକ୍ ନିଆଯାଏସି। ଆଉ ଇତା ଟ୍ରିଟମେଣ୍ଟ ସେଣ୍ଟର୍ସ ଓଡ଼ିଶାରେ ଭୁବନେଶ୍ୱରରେ କିଛିଟା ଟ୍ରିଟମେଣ୍ଟ ସେଣ୍ଟର ଅଛି, ଯେନ୍ତା ଏମ୍ସ ଭୁବନେଶ୍ୱର, ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ। ଆଉ କଟକରେ ଆମର ଯେନ୍ଟା ରିଜନାଲ କ୍ୟାନ୍ସର ସେଣ୍ଟର ହେଲା କି କ୍ଲିନିକାଲ ହିମାଟୋଲୋଜି ସମ୍ ହସ୍ପିଟାଲ ହେଲା, ଇନ ବି ଟ୍ରିଟମେଣ୍ଟ ହଉଛେ। ତ ଆମେମାନେ ସବୁ ସମସ୍ତେ ଆଜ୍ ଅ କମ୍ୟୁନିଟି ଏଇଟାକେ କାମ କରୁଛୁ, ସମସ୍ତେ, ସବୁ ହସ୍ପିଟାଲ, ସବୁ ସୋସିଆଲ ୱାର୍କର ଆଉ ସୋସିଆଲ ସପୋର୍ଟ ଟିମ୍ସ ମାନେ।